9 ମାସର କୁନି ପୁଅର ଲିଭର ଫେଲ୍, କାନ୍ଦୁଛି ମା କଇଁ କଇଁ ହୋଇ। ଜନ୍ମଦାତ୍ରୀ ଜନନୀ କୋଳରେ ରୋଗିଣା ପୁଅ, କାନ୍ଦୁଛି ମା ଆଖିରୁ ଲୁହ ଝରାଇ। କଅଁଳ ପୁଅର ଦୁଃଖ ଆଖି ଆଗରେ କେତେ ଯେ ସହିବ ମା। ମା କହୁଛି, ମୋ ଶରୀରର ଅଙ୍ଗ ତୋ ଦେହରେ ଲାଗୁ, ତୁ ସୁସ୍ଥ ହେଇଯା। ହେଲେ ଦୈବ ଦାଉ ସାଧିଲା। ମାତ୍ର 9 ମାସର ଶିଶୁ ଲିଭର ଖରାପ। ଡକ୍ଟର କହିଛନ୍ତି 25 ଲକ୍ଷ ହେଲେ ଲିଭର ପ୍ରତ୍ୟାରୋପଣ ହେବ। କିନ୍ତୁ ଅର୍ଥ ବାଧକ ସାଜିଥିବାରୁ ମା କାନ୍ଦୁଛି ରାହା ଧରି। ସରକାରଙ୍କ ପାଖରେ ଗୁହାରି କରୁଛି ମା, କହୁଛନ୍ତି ମୋତେ ସାହାଯ୍ୟର ହାତ ବଢ଼ାନ୍ତୁ। ତେବେ ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଫଟକାମାଲରୁ। ଜନ୍ମର 2 ମାସ ପରେ ବାପା ମା ଜାଣିଥିଲେ ପିଲାର ଏପରି ଅବସ୍ଥା। ଆଉ ସେ ଦିନରୁ ଆଜି ପର୍ଯ୍ୟନ୍ତ ମାର ଆଖି ଲୁହ ଶୁଖିନି। ହୃଦୟ ବେଦନାକୁ ଲୁଚାଇ ପାରୁନାହିଁ ମା। ବହୁତ ଖର୍ଚ୍ଚ ହେଲାଣି, ହେଲେ ପୁଅର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁନାହିଁ। ଡକ୍ଟର କହିଛନ୍ତି ଲିଭର ପ୍ରତ୍ୟାରୋପଣ କଲେ ଭଲ ହେବ, ଆଶା ଅଛି, କିନ୍ତୁ ଖର୍ଚ୍ଚ ବହୁତ। 2 ମାସର ସମୟ ଅଛି। ମା ନିଜ ଲିଭର ଦେବାକୁ ପ୍ରସ୍ତୁତ ଅଛି, କିନ୍ତୁ ଅର୍ଥ ସାଜିଛି ବାଧକ। ସରକାରଙ୍କ ଆୟୁଷ୍ମାନ କାର୍ଡରେ 2ରୁ 3 ଲକ୍ଷ ଖର୍ଚ୍ଚ ହୋଇସାରିଛି। ଏବେ ମାତ୍ର 7 ଲକ୍ଷ ରହିଛି, କିନ୍ତୁ ଚିକିତ୍ସା ପାଇଁ ଆହୁରି ଦରକାର 25 ଲକ୍ଷରୁ ଅଧିକ। ମା ଭିକ୍ଷା କରୁଛି ପୁଅର ଜୀବନ। ନିଜ ଲୁହକୁ ଲୁଚାଇ ଗଣ୍ଠି ଧନକୁ କୋଳେଇ କାଖେଇ ଗେଲ କରୁଛି। ମନେ ମନେ ଭଗବାନଙ୍କୁ କହୁଛି, ହେ ପ୍ରଭୁ, ମୋ ପୁଅକୁ ସାହା ହୁଅ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଫଟକାମାଲ ଗ୍ରାମର କୃଷ୍ଣଚନ୍ଦ୍ର ମେହେର ଓ ଶ୍ରୀ ପଦ୍ମାବତୀଙ୍କ 9 ମାସର ପୁଅ ବ୍ରଜରାଜ ଜନ୍ମର 2 ମାସ ମଧ୍ୟରେ ପେଟ ଫୁଲିଯିବାରୁ ପ୍ରଥମେ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ବୁର୍ଲାକୁ ସ୍ଥାନାନ୍ତର କରିଥିଲେ। ହେଲେ ଲିଭର ଖରାପ ଥିବା କହି ଡକ୍ଟର ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ପଠାଇ ଦେଇଥିଲେ। ସେହି ଦିନଠାରୁ ମା, ବାପା, ଜେଜେ ସମସ୍ତ ପରିବାର ଦିନରାତି ଏକ କରିଦେଇଛନ୍ତି। ଗରିବ ଶ୍ରେଣୀର ହୋଇଥିବାରୁ ଆର୍ଥିକ ସଙ୍କଟ ଦେଖାଦେଇଛି। ହେଲେ ଆୟୁଷ୍ମାନ କାର୍ଡରେ କିଛି ସହାୟତା ହୋଇଛି। ଲିଭର ପ୍ରତ୍ୟାରୋପଣ ପାଇଁ 25 ଲକ୍ଷ ଦରକାର। ରାଜ୍ୟ ସରକାର ଓ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ନିକଟରେ ଗୁହାରି କରି ଦୁଃଖ ଜଣାଇଛନ୍ତି। ମା କହୁଛି, ମୋ ପୁଅକୁ ବଞ୍ଚାଇ ଦିଅ। ଯଦି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ତାଙ୍କ ବାପାଙ୍କ ଫୋନ୍ପେ କିମ୍ବା ଆକାଉଣ୍ଟ ନମ୍ବରରେ ସହଯୋଗ କରିପାରିବେ। ନାମ କୃଷ୍ଣଚନ୍ଦ୍ର ମେହେର, ଆକାଉଣ୍ଟ ନମ୍ବର 514110110003177, IFSC BKID0005141, PhonePe number 8327768749।
ଆଜ୍ଞା, ମୋର ପୁଅ ତ 9 ମାସର ପୁଅ ଆଜ୍ଞା। 2 ମାସ ହେଇଥିଲା ଜାଣିଲୁ ଯେ ଆମେ ଲିଭର ପ୍ରୋବ୍ଲେମ୍ ଅଛି ବୋଲି। ଏମ୍ସ ନେଲୁ ଭୁବନେଶ୍ୱରକେ। ତ ସେନ ଅପରେସନ୍ କଲେ। ଅପରେସନ୍ କଲା ପରେ ବି ସକ୍ସେସ୍ ହେଇପାରିଲା। ଏବେ ଫେର୍ ନେଲୁ, ଫେର୍ କହୁଛନ୍ ଯେ ଲିଭର ଟ୍ରାନ୍ସପ୍ଲାଣ୍ଟ ଜରୁରୀ ବୋଲି କହୁଛନ୍। ଲିଭର ଟ୍ରାନ୍ସପ୍ଲାଣ୍ଟ ତାର ଛୁଆର ମା ଟ୍ରାନ୍ସଫର କରିବା ପାଇଁ ଦେବା ଲିଭର 25ରୁ 30 ଲକ୍ଷ ଖର୍ଚ୍ଚ ହଉଛି। ସରକାର ଯାହା ଅନୁରୋଧ କରୁଛୁ, ସରକାର ଯାହା ସାହାଯ୍ୟ କରନ୍ତୁ ଟିକେ ଆଉ।
ମୋ ନବନୀତା ସାହ। ନାତି ଆଜ୍ଞା ଲିଭର ପ୍ରୋବ୍ଲେମ।
କେତେ ମାସର ନାତି ଆଉ କେବେ ଜାଣିଲେ?
ଆଜ୍ଞା, ଆମର ନାତିକେ ତ 9 ମାସ ହେଇছে। ଯେତେବେଳେ 2 ମାସ 28 ଦିନ ହେଲା, ଆମେ ହସ୍ପିଟାଲ ଭବାନୀପାଟଣା ନେଇଥିଲୁ। ଭବାନୀପାଟଣା ଡକ୍ଟର ପଠେଇଥିଲେ ବୁର୍ଲାକେ। ଧଲା ଝାଡା କଲା ଆର ସର୍ଦି ଥଣ୍ଡା ହେଇଥିଲା, ତମର ନାତି ଲିଭର ପ୍ରୋବ୍ଲେମ ଜଣା ପଡୁଛି ବୋଲି। ବୁର୍ଲା ଡକ୍ଟର 2 ମାସ ଗଲା ପରେ ଆମକେ ଡାଉଟ ନ ରଖିଲେ ଆରୁ ଭୁବନେଶ୍ୱର ପଠାଲେ। ଭୁବନେଶ୍ୱର ପଠାଲା ପରେ ନେଇକେ ସେନେ 90 ଦିନର ଦିନ ଗୋଟେ ଅପରେସନ ହେଲା, ପିତ୍ତନଳୀ ବ୍ଲକ ହେଇଛି ବୋଲିକରି, ବିଲିରିଆ କେସ୍ ବୋଲିକରି। ତାରପରେ ନେଇକେ ସେ ଦେଢ଼ ମାସ 2 ମାସ ରଖିଲେ ହସ୍ପିଟାଲ ନୁ ଆର୍ ଆମକେ ପଠେଇ ଦେଇଥିଲେ, ମେଡିସିନ ପତ୍ର ଦେଇଥିଲେ, ଲିଭର ପ୍ରୋବ୍ଲେମ ଅଛି ବୋଲିକରି କହି କରି। ଆରୁ ସେ ଅପରେସନ ବି ସକ୍ସେସ୍ ନେଇ ପାରି ଆଜ୍ଞା। ଏବେ 7 ମାସ ହେଲା ପରେ ପେଟ ଫୁଲିଲା। ପେଟ ଫୁଲିଲା ପରେ ନେଇକେ ଆଉ ଥରେ ନେଇକରି ଗଲୁ। ସେନେ ଦେଢ଼ ମାସ ରଖୁଁ ଛୁଆକେ। ତମ ନାତିକେ ଠିଆ ଠିଆ ତମ ଲିଭର 2 ମାସ ଭିତରେ ଦେଶ ଟ୍ରାନ୍ସପ୍ଲାଣ୍ଟ କରବ ତ କରବ, ନହେଲେ ଖରାପ ହେଇଯିବା ବୋଲছে ଡକ୍ଟର।
ମୋ ନାଁ ପଦ୍ମାବତୀ ସାହୁ।
କାଣା ହେଇଛି ଆପଣଙ୍କ ଛୁଆ? କେତେ ମାସର ଛୁଆ, କେବେନୁ ଲିଭର ପ୍ରୋବ୍ଲେମ ଥିଲା?
ଆମର ଛୁଆକେ ଏବେ 9 ମାସ ହେଇଛି। ଆଉ ଆମେ ଜାଣିଲୁ 2 ମାସ ଯେତେବେଳେ ହେଲା ତାକେ ତାର ଲିଭର ପ୍ରୋବ୍ଲେମ ଅଛି ବୋଲି ଜାଣିଲୁ। ଆର୍ ଆମେ ବୁର୍ଲା ନେଇଥିଲୁ ଯେ ସେମାନେ ବୁର୍ଲାରୁ ଆମକେ ରେଫର କରିଥିଲେ ଭୁବନେଶ୍ୱର। ଆଉ ସେନେ ସେମାନେ ଦେଖିଲେ ଅପରେସନ ହେବାକୁ ପଡିବ, ଅପରେସନ ଲାଗବ ବୋଲି କହିଲେ। ଅପରେସନ କଲୁ, କିନ୍ତୁ ଅପରେସନଟା ସକ୍ସେସ୍ ନାଇଁ ହେଲା। ଆରୁ ଏବେ ଯୋଉ ଛୁଆ ଯେତେବେଳେ 7 ମାସ ହେଲା, ତାର ପେଟ ପୁରା ଫୁଲିଗଲା ପୁରା। ତାପରେ ସେନେ ଗଲା ପରେ ପାଣି ମାନେ ବେଶୀ କାଢିଲେ ଆଉ କହୁଛନ୍ତି, ଏବେ କହୁଛନ୍ତି 2 ମାସ ଭିତରେ ଯଦି ଲିଭର ଟ୍ରାନ୍ସପ୍ଲାଣ୍ଟ ଯଦି ନାଇଁ ହେବା, ତାହେଲେ ଛୁଆ ଖରାପ ହେଇଯିବ ବୋଲେ। ଛୁଆକେ 9 ମାସ ହେଲା ଯେ ନିକେ ଆମେ ଘରେ ନାଇଁ ନା, ଖାଲି ହସ୍ପିଟାଲରେ ଅଛୁ।
ଯେତେ ଟଙ୍କା ଥିଲା, ଯେତେ ସୁନା ଥିଲା, ସବୁ ବନ୍ଧା ସନ୍ଧା କରିକିନା ଆମ ହାତେ ବି କିଛି ବି ନାଇଁନ। ଲିଭର୍ ମୁଇଁ ଦେବି, ସରକାର ଚାହିଁଲେ ଆମର ଛୁଆ ବଞ୍ଚିଯିବ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥରାମ ବାଗ ଓ ସହଯୋଗୀ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।